କଟକ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ରାସ୍ତା ପାର୍ଶ୍ୱରେ ଏକ ବିରାଟ ଗଛର ଡାଳ ଶୁଖି ବିପଦ ସଂକୁଳ ଭାବରେ ରହିଥିଲା। 2022 ବାଲିଯାତ୍ରା ପାଇଁ ଏହି ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ କେତେବେଳେ ଏକ ବଡ଼ ଦୁର୍ଘଟଣା ଘଟିବାର ବହୁ ସମ୍ଭାବନା ରହିଥିଲା। ଏହା ଉପରେ କାହାର ନଜର ନଥିଲା। ତେବେ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର ଉକ୍ତ ଘଟଣାଟି ନଜରକୁ ଆସିବା ପରେ ସମାଜସେବୀ ବିଭୂତି କୁମାର ରାୟଙ୍କୁ ଏହି ଶୁଖିଲା ଡାଳଟି ବାହାର କରିବା ପାଇଁ କହିଥିଲେ। ଶ୍ରୀ ରାୟ ତାଙ୍କର କେହି ନାହିଁ ଯାହାର ଆମେ ଅଛୁ ତାହାର ଟିମ୍କୁ ନେଇ ଉକ୍ତ ବିପଦଜନକ ଡାଳଟିକୁ କାଟି ବାହାର କରିଥିଲେ। ଏଥିରେ ବସା କରିଥିବା ବିଷାକ୍ତ ସର୍ପକୁ ସୁରକ୍ଷିତ ଭାବରେ ନିକଟସ୍ଥ ଘଞ୍ଚ ବଣରେ ଛାଡ଼ି ଦେଇଥିଲେ। ସାମାଜିକ କର୍ମୀଙ୍କର ଏପରି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଥିବା ବେଳେ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ଦୃଷ୍ଟି ପାଇଁ କିଛି ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ବିଭୂତି କୁମାର ରାୟ, ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ୍। କେହି ନାହିଁ ଯାହାର ଆମେ ଅଛୁ ତାର ଆମର ମୂଳ ଉଦ୍ଦେଶ୍ୟ। ଗତକାଲି ଆମର କ୍ୟାଣ୍ଟନମେଣ୍ଟ ସ୍ଥିତ ଯେଉଁ ଥାନାର ଅଧିକାରୀ, ଭାରପ୍ରାପ୍ତ ଅଧିକାରୀ ଦୀନକୃଷ୍ଣ ମିଶ୍ର ସାର୍ଙ୍କ ଦ୍ୱାରା ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଥାନାର ଅପର ପାର୍ଶ୍ୱରେ ଯେଉଁ ରାସ୍ତା ସଂଯୋଗ କରିଛି ଜୋବ୍ରାକୁ, ସେ ରାସ୍ତାରେ ଗୋଟେ ଗଛ ଅଛି। ସେ ଗଛର ଗୋଟେ ଡାଳ, ବିରାଟ ଡାଳ, ଯେଉଁଟାକି ମୋଡ଼ି ହେଇକିରି ବହୁତ ବିପଦ ଅବସ୍ଥାରେ ରହିଛି, ମୋଟା ଡାଳଟା। ତେବେ ସେ ଆମକୁ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ବି ମଧ୍ୟ, ସାର୍ ବି ମଧ୍ୟ ପୂର୍ବରୁ ଚେଷ୍ଟା କରିଥିଲେ ଯେ ଡାଳଟା କେମିତି ଭଙ୍ଗା ହେଇକିରି ସେଠୁ ବାହାର କରାଯିବ, କିନ୍ତୁ ସେ ବ୍ୟବସ୍ଥା ହେଇପାରିନଥିଲା ବ୍ୟସ୍ତତା ଭିତରେ। ଆମକୁ ଦୃଷ୍ଟି ଆକର୍ଷଣ କରାଇଲା ପରେ ଆମର ପୁରା ଟିମ୍ ଆଜି ସକାଳୁ ଆସିକିରି ଆମେ ପହଞ୍ଚିକିରି ସେ ଡାଳର ପରିସ୍ଥିତି ଦେଖିଥିଲୁ। ପରିସ୍ଥିତି ଦେଖିକିରି ତାକୁ ଆମେ ଡାଳକୁ ଭାଙ୍ଗିକି ତଳକୁ କାଢ଼ିଲୁ। ଆଉ ଗୋଟେ ବଡ଼ କଥା ରହିଲା ଯେ ଏଇ ଐତିହାସିକ ବାଲିଯାତ୍ରା 2022, ସେଇପଟେ ବିଭିନ୍ନ ଲୋକ ଯିବା ଆସିବା କରିବେ, କେତେବେଳେ କାହା ଉପରେ ବିପଦ ନ ଆସୁ ଯାଉ, ଏ ବିପଦରୁ ଟଳିବା ପାଇଁ ଏ କାଠ ଯେଉଁ ବିରାଟ ଗଣ୍ଡି କାଠଟାକୁ ଭଙ୍ଗାଗଲା। କାଠ ଭାଙ୍ଗିକି ତଳେ ପଡ଼ିଲା ପରେ ଆମେ ଦେଖିଲୁ ଯେ ସେ କାଠରେ ଗୋଟେ ବୋଡ଼ା ସାପ ବି ମଧ୍ୟ ଥିଲା। ସେ ସାପଟି ମଧ୍ୟ ଭାରି ବିଷାକ୍ତ ସାପ। ତେବେ ଯାହା ହଉ, ଧନ୍ୟବାଦ ଦେବି ଆମର କ୍ୟାଣ୍ଟନମେଣ୍ଟ ଥାନା ସାର୍ ଦୀନକୃଷ୍ଣ ସାର୍ ଅଧିକାରୀଙ୍କୁ, ଯେ କି ସେ ଆମକୁ ଦୃଷ୍ଟି ଆକର୍ଷଣ କରାଇଲେ। ଆଉ ଏଇ ଯେଉଁ ଦୃଷ୍ଟି ଆକର୍ଷଣ କରିବା ଦ୍ୱାରା ଆମର ଯେଉଁ ମନୋବୃତ୍ତି, ଯେଉଁ ସେବାର ମନୋବୃତ୍ତି, ଆମେ ତାଙ୍କର ସେ କାମଟାକୁ ଆମେ ସମ୍ପୂର୍ଣ୍ଣ କରିଛୁ। ଧନ୍ୟବାଦ। 2022ର ଐତିହାସିକ ବାଲିଯାତ୍ରା ଭଲ ହେଉ, କାହାର କେବେ କ୍ଷତି ନ ହେଉ। କ୍ଷତି ହେବା ପୂର୍ବରୁ ଆମେ ନିଜେ ନିଜେ ସଚେତନ ରହିବା। ଆଉ ପ୍ରତ୍ୟେକ ନାଗରିକ ଏଇଭଳି ଯଦି ପ୍ରଶାସନିକ ଅଧିକାରୀ ଯଦି ଏଇଭଳି ସାମାଜିକ କର୍ମୀମାନଙ୍କୁ ପ୍ରୋତ୍ସାହନ କରନ୍ତି, କାମ କରିବା ପାଇଁ ସୁଯୋଗ ଦିଅନ୍ତି, ସହଯୋଗ କରିବା ପାଇଁ, ତାହେଲେ ଏଇ ଦେଶର ଆଉ ଏ ମାଟିର ଆହୁରି ଉନ୍ନତି ହେବ। ଜୟ ଜଗନ୍ନାଥ, ଜୟ ଜଗତ, ଜୟ ଭାରତ। ନମସ୍କାର।